ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ଆସିଲା ନିର୍ବାଚନୀ ଫଳାଫଳର ଗଣନା ପଦ୍ଧତି। ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣନା ପ୍ରକ୍ରିୟା। ପ୍ରଥମେ ବାଲଟ କାଉଣ୍ଟିଂ କରାଯିବ ଏବଂ ତାପରେ 8:30ରୁ ହେବ ଇଭିଏମ୍ ଗଣତି। 14ଟି ଟେବୁଲ ଏବଂ 23 ରାଉଣ୍ଡରେ ହେବ ଏହି ଭୋଟ ଗଣତି। 11 ପ୍ରାର୍ଥୀ ଏବଂ 319ଟି ବୁଥ୍ ଥିବାରୁ ଏଥିରେ ସମୟ ଲାଗିପାରେ ବୋଲି ସୂଚନା ରହିଛି। ଇଭିଏମ୍ ଖୋଲିଲେ ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ସକାଳ 8ଟାରୁ ଆରମ୍ଭ ହୋଇଯିବ ଏହି ଭୋଟ ଗଣନା ପ୍ରକ୍ରିୟା। ପ୍ରଥମେ ବାଲଟ କାଉଣ୍ଟିଂ କରାଯିବ ଏବଂ ତାପରେ 8:30 ସମୟରେ ଇଭିଏମ୍ ଗଣତି ଆରମ୍ଭ ହେବ ଏବଂ 14ଟି ଟେବୁଲରେ ଏବଂ 23ଟି ରାଉଣ୍ଡରେ କରାଯିବ ଏହି ଭୋଟ ଗଣନା ପ୍ରକ୍ରିୟା। 11 ପ୍ରାର୍ଥୀ ଏବଂ 319ଟି ବୁଥ୍ ଥିବାରୁ ଏହି ଗଣତିରେ ସମୟ ଲାଗିପାରେ ବୋଲି ସୂଚନା ରହିଛି। ଏନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣନା ପ୍ରକ୍ରିୟା। ପ୍ରଥମେ ବାଲଟ କାଉଣ୍ଟିଂ କରାଯିବ, ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। ତେବେ 14ଟି ଟେବୁଲରେ ଏବଂ 23ଟି ରାଉଣ୍ଡରେ କରାଯିବ ଏହି ଭୋଟ ଗଣନା ପ୍ରକ୍ରିୟା। ତେବେ ଇଭିଏମ୍ ଖୋଲିଲେ ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିବେ ଜନତା। ଫଳାଫଳ ଆସିବା ପୂର୍ବରୁ କିନ୍ତୁ ଏପଟେ ନିଜ ନିଜ ହିସାବରେ ଅଙ୍କ କଷି ବିଜୟର ଦମ୍ଭ ଦେଖାଉଛନ୍ତି ଉଭୟ ଶାସକ ବିଜେଡି ଏବଂ ବିରୋଧୀ ବିଜେପି। କିନ୍ତୁ ଏସବୁ ଭିତରେ ପଦ୍ମପୁର ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। 2019 ନିର୍ବାଚନରେ ପଦ୍ମପୁର 79.8% ମତଦାନ କରିଥିଲା, କିନ୍ତୁ ଏଥର 81.29% ମତଦାନ ହୋଇଛି। ତେବେ ନିର୍ବାଚନ ଫଳାଫଳ ଆସିବା ପରେ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ସକାଳ 8ରୁ କରାଯିବ ଭୋଟ ଗଣନା ପ୍ରକ୍ରିୟା। ପ୍ରଥମେ ବାଲଟ କାଉଣ୍ଟିଂ ଏବଂ ପରେ ଇଭିଏମ୍ ଗଣତି କରାଯିବ। 8:30 ସମୟରୁ ଆରମ୍ଭ ହେବ ଇଭିଏମ୍ ଗଣତି। 14ଟି ଟେବୁଲରେ ଏବଂ 23ଟି ରାଉଣ୍ଡରେ କରାଯିବ ଭୋଟ ଗଣନା। ତେବେ ପଦ୍ମପୁରବାସୀ 319ଟି ବୁଥରେ ନିଜ ମତଦାନ ଦେଇଛନ୍ତି ଏବଂ 11 ଜଣ ପ୍ରାର୍ଥୀ ଥିବାରୁ ଫଳାଫଳ ଆସିବାରେ ସମୟ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନିର୍ବାଚନୀ ଫଳାଫଳ ଗଣନା ପଦ୍ଧତି ବିଷୟରେ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଲୋହାନୀ ସୂଚନା ଜାରି କରିଛନ୍ତି। ତେବେ ଫଳାଫଳ ଆସିବା ପରେ ହିଁ କିଏ ହେବ ବାଜିଗର ଏବଂ କିଏ ଜିତିବ ବାଜି, ତାହା ଉପରେ ରହିବ ସମସ୍ତଙ୍କ ନଜର।